ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜି ଗୋଟେ ଖିଚଡ଼ିର ରେସିପି ବନାମା। ତ ତାର୍ ଲାଗି ସବୁ ମୁଇଁ ପରିବା ପତ୍ର, ଚାଉଳ, ଦାଇଲ ସବୁ ରଖିଦେଇଛେଁ। ଆଉ ଏଇଟା ଦେଖୁନ୍, ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରିଦେଉଛେଁ। ତ କଡ଼େଇ ମୋର୍ ଗରମ ହେଇଯାଇଥିଲା, ତାରପରେ ମୁଇଁ ସୋରିଷ ତେଲ ଦେଇ ଦେଉଛେଁ। ଆଉ ଏଇ ଜାଗାରେ ଆପଣ ଚାହିଁଲେ ଘି ବି ଟିକେ ଦେଇପାରିବେ। ଘି ଆଉ ସୋରିଷ ତେଲରେ କଲେ ତା ଟେଷ୍ଟ ଆଉ ଟିକେ ବଢ଼ିଆ ଆଏସି। ତ ତେଲ ଗରମ ହେଲା ପରେ ମୁଇଁ ଏଥିରେ ଦେଇ ଦଉଛେଁ ଡାଲଚିନି ଆଉ ତେଜପତର, ତାପରେ ଇଲାଇଚି, ଲବଙ୍ଗ, ଜିରା ଏଇଟା ବି ଦେଇଦେବି ଟିକେ ଏଇଟା ଗରମ ହେଲେ। ତ ଇଲାଇଚିଟାକେ ମୁଇଁ ଟିକେ ଚିରିକିରା ଦେଇଛେଁ, ତାର ଫ୍ଲେଭରଟା ଆସ୍ବା କହିକିନା। ଆଉ ମୁଇଁ ଖାଲି ସୋରିଷ ତେଲରେ କରୁଛେଁ, ଆପଣ ଘି ଦେଇକିରା ବି କରିପାରିବେ। ଆଉ ଏଗୁଡ଼ା ସବୁ ଟିକେ ଫୁଟିଗଲା ପରେ ଏଇଟା ଦେଖୁନ୍, ମୁଇଁ ପରିବା ଯେତିକି କାଟିକିରା ରଖିଥିଲି ସେଟା ଦେଇଦେଇଛେଁ। ପରିବାରେ ମୁଇଁ ମାଖନ୍, ଝୁନଗା, ଆଲୁ, ଫୁଲକୋବି, ଗାଜର ଏସବୁ ରଖିଥିଲି। ତ ଆପଣଙ୍କର ପାଖେ ବିନ୍ସ ଥିଲେ ବିନ୍ସ ଦେଇପାରିବେ, ମୋର୍ନେ ଝୁନଗା ଥିଲା ବେଲେ ମୁଇଁ ଝୁନଗା ଦେଇଦେଲି। ଆଉ ଏତ୍କି ପରିବାଟା ପଡ଼୍ସି, ଆଉ ପଡ଼୍ସି ମଟର ପଡ଼୍ସି, ତ ମଟର ମୋର୍ ପାଖରେ ନି ଥାଇ। ମୁଇଁ କିନି ମିର୍ଚାଟା ଭୁଲି ଯାଇଥିଲି ଶୁଖା ମିର୍ଚା ଦେବାର୍ ଲାଗି, ତ ଏଇ ଜାଗାରେ ଦେଇ ଦଉଛେଁ ଶୁଖା ମିର୍ଚାଟାକେ। ଆଉ ଭଲକିନା ଆଉ ଟିକେ ପରିବାକେ ମିଶେଇଦେବି। ଟିକେ ସିଝବା ଯାକେ ଏଇଟାକେ ଭଲକିନା ଢାକି ଢାକିକିନା ଭାଜବାର ଅଛି। ଟିକେ ସିଝିଗଲା ପରେ ତାରପରେ ବାକି ଜିନିଷ୍ ଦେମା। ଏଇଟା ଦେଖୁନ୍, ମୋର୍ ପରିବା ଟିକେ ସିଝିଗଲାନ। ତ ଏଇ ଜାଗାରେ ଆମେ ଦେମା ଅଦା, ଆମେ କୁରିକିନା ରଖିଥିଲି ଅଦା ଆଉ ପାତଲଘଟା ଗୁଟେ। ତ ଅଦା ଆପଣ ବାଟିକିରା ବି ଦେଇପାରିବେ, ମୁଁ କୁରି ଦେଇଛେଁ। ଆଉ ଇ ଖିଚଡ଼ିରେ ଅଦାର ଫ୍ଲେଭରଟା କିନି ଗୋଟେ ବହୁତ ବଢ଼ିଆ ଆଏସି। ତ ଅଦା ନିହାତି ଦେବେ। ଅଦା କେ ମାନେ ଏଥି କେନ୍ସି ଜିନିଷଟାକେ ସ୍କିପ୍ ନି କରବେ। ପରିବାରେ କେନ୍ସିଟା ଯଦି ନି ହେଲା ଚଲବା। ଇ ଜାଗାରେ ମୁଇଁ ଧନିଆ ପାଉଡ଼ର ଦେଇ ଦେଇଛେଁ। ତାରପରେ ଦେଇ ଦଉଛେଁ ହଳଦୀ ପାଉଡ଼ର। ଆଉ ଏଥିରେ କିନି ମିର୍ଚା ପାଉଡ଼ର ଚାହିଁଲେ ଆପଣମାନେ ମିର୍ଚା ପାଉଡ଼ର ଦେଇପାରିବେ, ମୁଇଁ ମିର୍ଚା ପାଉଡ଼ର ନି ଦେବାର୍, ଶୁଖା ମିର୍ଚା ଦିଆ ହେଇଛି। ଆଉ ଅଦାର ବି ଟିକେ ମାନେ ରାଗ ଥିସି, ତ ହେଥିର୍ଲାଗି ମୁଇଁ ନି ଦେବାର୍। ଆଉ ଏଇ ଜାଗାରେ ନୁନ୍ ଦେଇ ଦଉଛେଁ। ନୁନ୍ କିନି ଚାଉଲ ଦାଇଲ, ପରିବା ସବୁକେ ଦେଖିକିରା ସେ ହିସାବରେ ଦେଇ ଦଉଛେଁ। ତାପରେ ଏଇଟାକେ ଭଲକିନା ଟିକେ ମିଶେଇଦେବି। ଏଇଟା ଟିକେ ଯେନ୍ତାକି ଭାଜି ହେବା ଲେଖେ ମିଶେଇଦେବି। ହେତ୍କି ଟାଇମ୍ ଭିତରେ ଯେନ୍ ପାତଲଘଟା ଆମେ ଦେଇଛୁଁ, ପାତଲଘଟାଟା ବି ଟିକେ ସଫ୍ଟ ହେଇଯିବା। ତ ପାତଲଘଟାଟା ଆମର ସଫ୍ଟ ହେଇଗଲାନି। ଇ ଜାଗାରେ ଆମେ ଚାଉଲ ଦାଇଲ ଯେନ୍ ରଖିଥିଲା ସେଟା ଦେଇଦେମା। ତ ଚାଉଲ ଗୁଟେ ଗିନାକେ ଦାଇଲ ଗୁଟେ ଗିନା ନେଇଛେଁ, ଟିକେ କମ୍ ନେଇଛେଁ, ବାକି ଏକା ସମାନ ନେଲେ ବି ହେବା। ଆଉ ଯଦି କମ୍ କରୁଛନ୍ ହେଲେ ଜଷ୍ଟ ଟିକେ କମ୍ କରବେ, ନହେଲେ ତାର ମାନେ ଆକ୍ଚୁଆଲ୍ ଟେଷ୍ଟଟା ନି ଆସେ। ଯେତ୍କି ଚାଉଲକେ ହେତ୍କି ଦାଇଲ ହେଲେ କିନି ଠିକ୍ ହେସି। ଟିକେ କମ୍ ଥିଲେ, ଯଦି ପୁରା ଏକ ଗିନା ନଉଛନ୍ ଚାଉଲ, ତ ଟିକେ କମ୍ କରିକିନା ଦାଇଲଟା ନେବେ ହେଲେ ବି ଚଲବା। ତ ଏଟାକେ ଚାଉଲ ଦେଲା ପରେ ମୁଇଁ ଭଲକିନା ଚାଉଲ ଦାଇଲକେ ଭାଜିଦେବି। ଏଟାକେ ଭଲକିନା ଭାଜବେ। ଭଲକିନା ନି ଭାଜିଲେ କହିଲେ ତାର ଟେଷ୍ଟ ନି ଆସେ। ତ ମୁଇଁ ଏଟାକେ ଭଲକିନା ଭାଜି ଦଉଛେଁ। ଆଉ ତାରପରେ ଭଲସେ ଭାଜି ହେବା, ତାର ପାନି ଅଂଶ ପୁରା ଶୁଖିଯିବା ହେଲେ ଏଥିରେ ପାନି ଦେମା। ଏଇଖିନି ପାନି ଦେଇଦେଲେ କିନି ଏଇଟା ଟିକେ କଞ୍ଚା କଞ୍ଚା ଲାଗ୍ସି ଦାଇଲଟା, ହେଥିର୍ଲାଗି ଏଇଖିନି ପାନି ନି ଦେବେ। ଭଲ୍ କିରା ତାର୍ ପାନି ଶୁଖେଇକି ଦେବେ ଆଉ ଭଲସେ ଭାଜିବେ, ଆଉ ତାରପରେ ଯାଇକିରା ପାନି ଦେବେ। ତ ଦେଖନ୍ତୁ, ଏଇଟା ମୋର ଶୁଖିଗଲାନ। ଆଉ ଏଥିରେ ଏଖିନି ମୁଇଁ ପାନି ଦେଇଦେବି। ପୁରା ପାନି ଶୁଖିଯାଇଛି। ତ ଇ ଲେଖେ ଖିଚଡ଼ି କିନି ପୂଜା ପେଣ୍ଡାଲ ମାନଙ୍କରେ ମିଲ୍ସି, ଯେନ୍ତା ଦୁର୍ଗା ପୂଜା ହେଲା, କାଳୀ ପୂଜା ହେଲା। ତ ବତାବେ କାହା କାହାକେ ଭଲ୍ ଲାଗ୍ସିଟା। ଇଥି ମୁଇଁ ଗରମ ପାନି ଦଉଛେଁ। ଗରମ ପାନି ଦେଇଦେଲେ କିନି ଠିକ୍ ଜଲ୍ଦିନୁ ବି ସିଝିଯିବା। ଆଉ ମାନେ ଗରମ ପାନି ଦେବାଟା ଠିକ୍ ଏ, କାଏଁଯେ ଏଇଟା ଗରମ ଥିସି, ତ ଥଣ୍ଡା ପାନି ଦେଇଦେଲେ ସବଜିକା ଟିକେ ସିଝବାର୍ ଲାଗି ଲେଟ୍ ହେସି। ତ ଗରମ ପାନି ହେଥିର୍ଲାଗି ମୁଇଁ ଏଥି ଦେଇ ଦଉଛେଁ। ତ ଯାହାକେ ବି ଇ ବାଲା ଖିଚଡ଼ି, ମାନେ ଯେନ୍ ଭୋଗ ପେଣ୍ଡାଲ, ଯେନ୍ ପୂଜା ପେଣ୍ଡାଲ ବାଲା ଖିଚଡ଼ି ଭଲ୍ ଲାଗ୍ସି, ସେଟା ବତାବେ। ଆଉ ଏଇଟା ତ ଥିଲା କି ନି ମାନେ ଆଜିର ରେସିପି। ଇ ଭିଡ଼ିଓ ତ ଯିବା କାଲି।
କାର୍ତ୍ତିକ ପୂର୍ଣ୍ଣିମା ଦିନ, ହେଥିଲାଗି ମୁଇଁ ଆଗରୁ କାର୍ତ୍ତିକ ପୂର୍ଣ୍ଣିମା ୱିଶ୍ କରିଦେଇଛେଁ ଆପଣମାନକେ। ଆଉ ଏଇଟା ଦେଖୁନ୍, ମୋର୍ ଖିଚଡ଼ି ହେଇଗଲାନି, ମୁଇଁ ଆଉ ଥରେ ପାଏନ୍ ଦେଇ ଦେଇଥିଲି। ଆଉ ତାପରେ ଏଥିରେ ଦେଇ ଦଉଛେଁ ଗରମ ମସଲା ଆଉ ଭଲକିନା ମିଶେଇଦେବି। ଆଉ ଟିକେ ଫୁଟିଗଲା କହିଲେ ଏଇଟାକେ ଉତରେଇ ଦେବି। ତ କେତେଟା ହେଇଯାଇଥିଲା। ଯେବେ ବି କରବେ କିନି କୁକର୍ରେ ନି କରବେ, କୁକର୍ରେ କଲେ ଇ ଖିଚଡ଼ିର ଟେଷ୍ଟ ଭଲ୍ ନି ଆସେ। ଆପଣ ଖୁଲା ଜାଗାରେ କରବେ, ଯେନ୍ତାକି ଡେକ୍ଚି ହେଲା କି କଡ଼େଇ ହେଲା, ସେନ୍ତା କିଛିରେ କରବେ, ଠିକ୍ ହେବା। ତ ମୋର୍ ଖିଚଡ଼ି ହେଲା ପରେ କିନି ମୁଇଁ ମୋର୍ ନିନିର ଡଙ୍ଗା ଦେଖାବି, ଯେନ୍ଟାକି ତାର୍ ମାଉସୀ ବନେଇ ଦେଇଛେ। ତ ଆପଣମାନକେ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ଯେ କହେବେ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ ଆଉ ନୂଆ ହେଇକରି ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ତ ମୋର୍ ଖାନା ରେଡ଼ି ହେଇଯାଇଥିଲା ନେ, ମୁଇଁ କରିଥିଲି ତରକାରୀ ଆଉ ଖିଚଡ଼ି। ତ ତରକାରୀ ରେସିପି ଅଲଗା କେବେ ଦେବି।
ଡଙ୍ଗା ମୋର୍ ମାଉସୀ ବନେଇ ଦେଇଛନ୍। କାଲ୍ ଆମେ ସକାଲେ ଯିମୁ ତାକେ ଓହ୍ଲେଇ। ଦେଖ, ଇଦି କଲର ମରା ହେଇଛି, ଇଦି ଫେର୍, ଇଦି ଫେର୍, ଇଦି ଫେର୍, ଇଦି ଦେଖ ଇଦି।
ର ଡଙ୍ଗା ତ ଦେଖୁଛନ୍, କେନ୍ତା ଲାଗଲା ଯେ କହେବେ। ଆଉ ସାଇଡ଼୍ରେ ଦେଖୁଥିବେ ମୋର୍ ଭଉଣୀ ବନେଇଛେ ମୁରୁଜ, ସେଟା ବି କେନ୍ତା ଲାଗୁଛେ ଯେ କହେବେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ସେଟା ବି ବତାବେ। ତ ଆଜିର ଲାଗି ରହିଲି।